ଜଗତସିଂହପୁର ଜିଲ୍ଲାର ପାରାଦୀପ ଅଞ୍ଚଳରେ ପୋଲିସକୁ ମିଳିଛି ବଡ଼ ସଫଳତା। 16 ତାରିଖ ସକାଳ ବିଶ୍ୱସନୀୟ ସୂଚନା ଆଧାରରେ ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଏବଂ ଅତିରିକ୍ତ ଏସ୍ପି ପାରାଦୀପ ଆଜିଙ୍କ୍ୟ ମାନେଙ୍କ ନେତୃତ୍ୱରେ ଓ ପାରାଦୀପ ଲକ୍ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ଏକ ବିଶେଷ ଟିମ୍ ଗଠନ କରିଥିଲେ। ଏସ୍ଆଇ ଶ୍ରୀକାନ୍ତ କୁମାର ସାହୁ ଓ ତାଙ୍କ ଟିମ୍ ନିମିଧି ପ୍ରାଥମିକ ବିଦ୍ୟାଳୟ ନିକଟରେ ଚଢ଼ାଉ କରି ସନ୍ଦେହଜନକ ଭାବେ ବ୍ୟକ୍ତି ପାପୁ ଅର୍ଥାତ୍ ବଲ୍ଲଭ ସ୍ୱାଇଁଙ୍କୁ ଗିରଫ କରିଥିଲେ। ସମସ୍ତ ପ୍ରକ୍ରିୟା ଅନୁସରଣ କରି ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ସମ୍ମୁଖରେ ତାଙ୍କ ତଲାସୀ କରାଯାଇଥିଲା। ତଲାସୀ ସମୟରେ ତାଙ୍କ ପାଖରୁ 19.54 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ, ଏହା ସହିତ ଗୋଟିଏ ଓପୋ ମୋବାଇଲ, ନଗଦ 500 ଟଙ୍କା ଓ 28ଟି ଲାଲ ରଙ୍ଗର ଚିଟ୍ ପେପର ଜବତ କରାଯାଇଛି।
ନିଶାମୁକ୍ତ ଓଡ଼ିଶା ନାମେ ଅଭିଯାନରେ ଆମର ପାରାଦୀପ ସବ୍ ଡିଭିଜନରେ ବଡ଼ ସଫଳତା ମିଳିଯାଇଛି। ଆମର ଆଜିରେ ପାରାଦୀପ Lock PS case number 123/26 under section 21B of NDPS Act ରୁଜୁ ହେଇଯାଇଛି। ଆମର ଆଜି ସକାଳେ ଆମର based on the credible information ଆମର ଇନ୍ସପେକ୍ଟର ରଶ୍ମି ରଞ୍ଜନ ଦାସ, IIC ପାରାଦୀପ lock PS, ଗୋଟେ ଟିମ୍ ଫର୍ମ କରିଥିଲେ। ଆମର SI Srikanth Kumar Sahu primary school ନିମିଦି ପାଖରେ ଗୋଟେ ସସ୍ପେକ୍ଟେଡ୍ ପର୍ସନ୍ ଠିଆ ହେଇଯାଇଛି। ତାର ନାମ ଅଛି ପପ୍ପୁ ଆଲିଆସ୍ ବଲ୍ଲଭ ସ୍ୱାଇଁ। ସେ ଅଛି ନିମିଦିର ବାସିନ୍ଦା, ଅଣ୍ଡର ପାରାଦୀପ ଲକ୍ PS। ତାଙ୍କ ଆମର ଟିମ୍ ଡିଟେନ୍ କରିଥିଲେ और NDPS act ଅନୁସାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମେ ତାଙ୍କ ସର୍ଚ୍ଚ କଲା ପରେ ସେ जो ଆକ୍ୟୁଜ୍ଡ ଅଛି ତାଙ୍କ ପାଖରେ ଆମେ 19.55 grams of brown sugar, ଗୋଟେ Oppo mobile और ₹500 cash, 28 numbers of red color chits, ସେ जो ବ୍ରାଉନ୍ ସୁଗର ର୍ୟାପ୍ କରିବା ପାଇଁ ୟୁଜ୍ କରୁଛି, ସେ ଆମର ଟିମ୍ ସିଜ୍ କରିଥିଲେ। ଇଏ ଆମ ଟୋଟାଲ କମ୍ବାଇନ୍ଡ କଷ୍ଟ ଅଛି ଯେ କଣ୍ଟ୍ରାବାଣ୍ଡ ଆର୍ଟିକଲ ସିଜ୍ ହେଇଯାଇଛି, ତାଙ୍କ ଅନୁମାନିତ ମାର୍କେଟ ଭ୍ୟାଲ୍ୟୁ ଅଛି ପାଖାପାଖି 2 ଲକ୍ଷ ଟଙ୍କା। और ଗୋଟେ ଆମର ପାରାଦୀପ ମଡେଲ PS case number 89, ସେ 13 ଏପ୍ରିଲରେ ରୁଜୁ ହେଇଯାଇଛି ସେ 21B NDPS ଆକ୍ଟରେ। ସେଟା ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର, ତାର ନାଁ ଅଛି ପ୍ରଦୀପ ମନ୍ତ୍ରୀ। ସେ ତାଙ୍କ ଘର ଅଛି ନିୟର ଲକ୍ ଅପର ଲକପାଡ଼ା, ଅଥରବାଙ୍କି, ଅଣ୍ଡର ପାରାଦୀପ ମଡେଲ PS। ସେ ବି ଆମର IIC ପାରାଦୀପ ମଡେଲ PS credible information ପାଇଥିଲେ। ସେଠି ଆମର ଟିମ୍ ପହଞ୍ଚିଲା ପରେ ତାଙ୍କ ପ୍ରେଜେନ୍ସରେ ଆମେ 17.03 grams of brown sugar seize କରିଥିଲେ ଓ ଗୋଟେ blue color Redmi 9 mobile phone, one blue color Samsung Galaxy M31 mobile phone और cash of ₹25,800 ଆମେ सीज କରିଥିଲେ। ये जो ବ୍ରାଉନ୍ ସୁଗର ସିଜ୍ ହେଇଯାଇଛି, ତାଙ୍କ ପାଖାପାଖି ଅନୁମାନିତ ମାର୍କେଟ ଭ୍ୟାଲ୍ୟୁ ଅରାଉଣ୍ଡ 1.8 ଲାଖ ଅଛି। और ଗୋଟେ ପାରାଦୀପ ମଡେଲ PS case number 86, ସେ 11th of ଏପ୍ରିଲରେ ରୁଜୁ ହେଇଯାଇଛି under section 20B clause 2B of NDPS Act। ସେଠି ଆମର ରିଲାଏବଲ୍ ଇନଫର୍ମେସନ୍ ଉପରେ ଆମର IIC ଗୋଟେ ଟିମ୍ ଫର୍ମ କରିଥିଲେ। ସେଠି ଆମେ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର ଜ୍ୟୋତିର୍ମୟ ପଟ୍ଟନାୟକ ଅଫ୍ ବଡ଼ାପାଡ଼ିଆ, ତାଙ୍କ ପାଖରେ ଆମେ 1.5 kg ଗଞ୍ଜେଇ ଜବତ କରିଥିଲେ। ତାଙ୍କ ଅନୁମାନିତ ମୂଲ୍ୟ ପାଖାପାଖି 1.5 ଲାକ୍ସ ଅଛି। और ପାରାଦୀପ ମଡେଲ PS case number 89ରେ जो हैबिचुअल ऑफेंडर ଅଛି ପ୍ରଦୀପ ମନ୍ତ୍ରୀ, ତାର ଅଗେନଷ୍ଟ ପୂର୍ବରୁ ଚାରିଟା କେସ୍ ରଜିଷ୍ଟର ହେଇଯାଇଛି। ସେ ରିସେଣ୍ଟଲି ବେଲରେ ବାହାର ଆସିକେ ପୁନଃ और ଥରେ ये ବ୍ରାଉନ୍ ସୁଗର ବିକ୍ରି କରୁଛନ୍ତି। और हमारा ପାରାଦୀପ ଲକ୍ PS case number ଆଜି जो ରୁଜୁ ହେଇଯାଇଛି, ସେ जो ଆକ୍ୟୁଜ୍ ଅଛି ତାଙ୍କ ବି ପ୍ରିଭିୟସ୍ ଇଏ ଅଛି। ସେ ଦୁଇଟା ଆମର Lock PS case number 367, ଯେ ବି NDPS ଆକ୍ଟରେ ତାଙ୍କ ଅଗେନଷ୍ଟ କେସ୍ ଅଛି ଓ ଗୋଟେ କେସ୍ 174 21 ମସିହାରେ ରୁଜୁ ହେଇଯାଇଛି। ଇଏ ପାର୍ଟ ଅଫ୍ ଆମର ଅଲ୍ ଓଭର ଓଡ଼ିଶା ନଶାମୁକ୍ତ ଓଡ଼ିଶା ଅଭିଯାନ ଚାଲିଛି। ସେ ଅଭିଯାନରେ ଆମେ ପାରାଦୀପ sub division total 38 gram brown sugar seize ହେଇଯାଇଛି। ତାଙ୍କ ସେ ବ୍ରାଉନ୍ ସୁଗର ସିଜ୍ ବ୍ରାଉନ୍ ସୁଗର ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଅଛି 4 ଲକ୍ଷ ଟଙ୍କା और 1.5 kg ଗଞ୍ଜେଇ ବି ଜବତ ହେଇଯାଇଛି। ଏ ଗଞ୍ଜେଇର ମାର୍କେଟ ଭ୍ୟାଲ୍ୟୁ ଅରାଉଣ୍ଡ 1.5 ଲାକ୍ସ ଅଛି। और ଟୋଟାଲ ଆମେ 25,800 କ୍ୟାଶ ସିଜ୍ ହେଇଯାଇଛି और ତିନିଟା ମୋବାଇଲ ସିଜ୍ ହେଇଯାଇଛି। ଆମର ଏସପି ଜଗତସିଂହପୁର ସାର୍ଙ୍କ ନିର୍ଦ୍ଦେଶରେ ଆମର ରେଗୁଲାରଲି ଇଏ ବ୍ରାଉନ୍ ସୁଗର ଉପରେ ଆମର ଚଢ଼େଇ ଚାଲିଛି और ଗୋଟେ ଯେତେ ବି ମାଷ୍ଟର ମାଇଣ୍ଡ ଅଛି, ବ୍ରାଉନ୍ ସୁଗର ବିକ୍ରି ଯେତେ ବି କରୁଛନ୍ତି, ତାଙ୍କ ବି ଆମର ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମ ପାଖରେ ରେଗୁଲାରଲି ଇନଫର୍ମେସନ ଆସୁଛନ୍ତି। ତା ଇନଫର୍ମେସନ ଉପରେ ଆମର ଯେତେ ବି ଆମର ପାଞ୍ଚଟା ଆଇଏସ୍ଏ ଅଛି, ସେ ରେଗୁଲାରଲି ମନିଟର କରୁଛନ୍ତି। ଯେତେ ବି କ୍ରାଇମ୍ ସ୍ପଟ୍ସ ଅଛି, ଯେତେ ବି ହାବିଚୁଆଲ ଅଫେଣ୍ଡର୍ସ ବିକ୍ରି କରୁଛନ୍ତି, ସେ ସ୍ପଟ୍ ଉପରେ ଆମର ନାଇଟ୍ ପେଟ୍ରୋଲିଂ ବି ଚାଲିଛନ୍ତି। ଇନ୍ ଫ୍ୟୁଚର ଆମର ପ୍ରାଇମ୍ ଇମ୍ପୋର୍ଟାନ୍ସ ନଶାମୁକ୍ତ ପାରାଦୀପ ପାଇଁ ଅଛି। ଆମେ ଯେତେ ବି ନଶା, ଯେ ଏରିଆରେ ବି ନଶା ବିକ୍ରି, ବ୍ରାଉନ୍ ସୁଗର ବିକ୍ରି ଚାଲୁଛି, ଇଲିଗାଲ ଗଞ୍ଜେଇ ବିକ୍ରି ଚାଲୁଛି, ଇଲିଗାଲ ଲିକର ବିକ୍ରି ଚାଲିଛି, ସେଠି ଆମେ और ଇନ୍ ଫ୍ୟୁଚର ଆମେ ତାଙ୍କ ବି କେସ୍ ରେଜିଷ୍ଟର କରିବୁ।
ଜଗତସିଂହପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।